ତାଜା ଖବରକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆମ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା କିତିଙ୍ଗିଆ ଗ୍ରାମ ପଞ୍ଚାୟତର କମଳ ବନଠାରେ ଏକ 42ତମ ବାର୍ଷିକ ପବିତ୍ର ମକର ମେଳା ଉଦଯାପିତ ହୋଇଛି। ସେହି ମକର ମେଳାରେ କନ୍ଧମାଳର ପ୍ରତ୍ୟେକ ବ୍ଲକର ଶହ ଶହ ହିନ୍ଦୁ ଧର୍ମର ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ଆଉ ସେହି ମକର ମେଳାରେ ପ୍ରାୟ 5ଟି ଯଜ୍ଞ ଆୟୋଜନ କରାଯାଇଥିଲା। ହୋମଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଓ ଘୃତଯଜ୍ଞ। ଯଜ୍ଞରେ ମୁଖ୍ୟ ବକ୍ତା ଭାବରେ ଅମୃତ ପରିବାରର ମୁଖ୍ୟ ଗୁରୁ ସୁଦେବ ବାବା ଯୋଗଦାନ କରି ନିଜ ଶିଷ୍ୟମାନଙ୍କୁ ଅମୃତ ବାଣୀ ଶୁଣାଇଥିଲେ। ଆସନ୍ତୁ ଶୁଣିବା କିଭଳି ଥିଲା ତାଙ୍କ ଅମୃତ ବାଣୀ।
ଆଜ୍ଞା, ଆମ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଯେଉଁ ପବିତ୍ର ମକରମେଳା କରୁଛନ୍ତି, ତା ବିଷୟରେ କ'ଣ କହିବେ?
ହଁ, ଏଇଟା ଆମର 60 ବର୍ଷ ହେଲାଣି ମକର ମେଳା ଚାଲିଛି। ଆଉ ପ୍ରତିବର୍ଷ ହେଉଛି। ଲୋକ ବି 15-20 ହଜାର ଜମା ହେଉଛନ୍ତି। ଆଗରେ 7-8 ହଜାର ବି ଜମା ହେଉଥିଲେ, ଏବେ ଟିକେ ଆଉ ସଂଖ୍ୟା ବଢ଼ୁଛି। ଆଉ ତେଣୁ ଏଠି ସବୁ କାର୍ଯ୍ୟକ୍ରମ ଚାଲୁଛି। 5ଟା ଯଜ୍ଞ ହେଉଛି: ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଜପ ଯଜ୍ଞ ଆଉ ଜ୍ଞାନ ଯଜ୍ଞ। ଆଉ ଏଠି ସହଯୋଗ କରୁଛି କଲ୍ୟାଣ ଆଶ୍ରମ ଆଉ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଧ୍ୱଜା ଲଗା ହେଉଛି ଏବଂ ମକର ଉତ୍ସବ ପାଳନ ହେଉଛି।
ଆଚ୍ଛା, କରିବା ଦ୍ୱାରା କ'ଣ ହେଉଛି? ହିନ୍ଦୁ ଧର୍ମ ପାଇଁ କ'ଣ ହେଉଛି?
ଆମର ବହୁତ କୁସଂସ୍କାର ଦୂର ହେଇଛି। ଏଇଠି 60 ବର୍ଷ ପୂର୍ବେ ଲୋକମାନେ ଯେଉଁ ଥିଲେ, ଆଜି ସବୁ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେପରି ସେତେବେଳେ କେହି ମା ମାନେ, ବିବାହିତ ମା ମାନେ ସିନ୍ଦୁର ପିନ୍ଧୁନଥିଲେ, ଚୁଡ଼ି ବି ଲଗାଉନଥିଲେ, ଲମ୍ବା ଶାଢ଼ୀ ବି ପିନ୍ଧୁନଥିଲେ, ଆଉ ପୂଜା ପାଠ କିଛି ଜାଣିନଥିଲେ। କିନ୍ତୁ ଏହା ଦ୍ୱାରା ଅନେକ ସଂସ୍କାର ହେଇଛି। କୁସଂସ୍କାର ଦୂର ହେଇଛି, ଅନ୍ଧବିଶ୍ୱାସ ଦୂର ହେଉଛି। ଗୁଣି ଗାରେଡ଼ି ଇତ୍ୟାଦି ବିଶ୍ୱାସରେ ଲୋକମାନଙ୍କର ଥିଲା, କିନ୍ତୁ ଏବେ ଆଉ ନାହିଁ। ସମସ୍ତେ ହସ୍ପିଟାଲ ଯାଉଛନ୍ତି ଆଉ ଗୁଣିଗାରେଡ଼ିରେ ତାଙ୍କର ଏମିତି ସନ୍ଦେହ ନାହିଁ। କୁସଂସ୍କାର ସବୁ ଦୂର ହେଇଛି।
ଆଉ ପ୍ରାୟ କେତେ ବର୍ଷ ହବ ନା ସବୁବେଳେ ଜାରି ରହିବ ଏଇ?
ଆମେ ବଞ୍ଚିବା ପର୍ଯ୍ୟନ୍ତ ତ ଲଗାଇଛୁ। ଆଉ ବିଶେଷ ଭାବରେ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ସେଇଟା ଆମର ସ୍ଥାନ ପାଇଛି। କମଳବନ ଆଶ୍ରମର କତିଙ୍ଗିଆରେ ମକର ମେଳା 3 ଦିନ କାର୍ଯ୍ୟକ୍ରମ ବୋଲିକି ପାଞ୍ଜିରେ ବି ସ୍ଥାନ ପାଇଛି। ସେଇ ଅନୁସାରେ ଚାଲିଛି। ଆଉ କ'ଣ, ଆମେ ବଞ୍ଚିବା ପର୍ଯ୍ୟନ୍ତ ଚାଲିବ, ତାପରେ ପିଲାମାନେ କରିପାରନ୍ତି।
ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ତାଜା ଖବରକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆମ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।